ସାଙ୍ଗରେ କ୍ଷୀର ନୁହେଁ କି କଦଳୀ କି ସେଉ ନୁହେଁ, ଭୋଗ ଲଗାଇବା ପାଇଁ ନେଇ ଆସନ୍ତି ଦେଶୀ ମଦ ସାଙ୍ଗକୁ କାନ୍ଦୁଲ ସିଝା। ସେ ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ହାତରେ ରହିଥାଏ କ୍ଷୀର ସ୍ଥାନରେ ଦେଶୀ ମଦ, ଆଉ କଦଳୀ ସେଉର ସ୍ଥାନରେ ରହିଥାଏ କାନ୍ଦୁଲ ସିଝା। ଏହା କୌଣସି ଓଡ଼ିଶା ବାହାରର ଚିତ୍ର ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାର ଚିତ୍ର। ମହାକାଳେଶ୍ୱରଙ୍କ ପୀଠରେ ଯେମିତି ବିଦେଶୀ ମଦ ଭୋଗ ଲଗାଯାଏ, ଶ୍ରଦ୍ଧାଳୁମାନେ ନିଜ ହାତରେ ବିଦେଶୀ ମଦକୁ ନେଇ ଆସି ଭଗବାନଙ୍କ ପୀଠରେ ଭୋଗ କରିଥାନ୍ତି, ଠିକ୍ ସେମିତି ଓଡ଼ିଶାର ଏହି ସ୍ଥାନରେ ଶିବଙ୍କ ପାଖରେ ଭୋଗ ଲାଗେ ଦେଶୀ ମଦ ସହ କାନ୍ଦୁଲ ସିଝା। ଶହ ଶହ ଶ୍ରଦ୍ଧାଳୁ ହାତରେ ଧରି ଶିବଙ୍କୁ ଅର୍ପଣ କରିଥାନ୍ତି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ତିତିସିଂ ଗାଁରେ। ଓଡ଼ିଶାର ପରମ୍ପରା ଭିନ୍ନ। କେଉଁଠି କେଉଁଭଳି ଭାବରେ ଭଗବାନଙ୍କୁ ଆବାହନ କରାଯାଏ, ତାହା ଦେଖିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। କେଉଁଠି ପଶୁ ବଳି ପକାଇ ତ ପୁଣି କେଉଁଠି ଭଗବାନଙ୍କୁ ମଦ ଦିଆଯାଏ। ଏଇ ଯେମିତି ଲଙ୍ଗଳେଶ୍ୱର ମହାଦେବଙ୍କ ପୀଠରେ ଭୋଗ ଲାଗେ ଦେଶୀ ମଦ ସାଙ୍ଗକୁ କାନ୍ଦୁଲ ସିଝା।
ଆଜି ତ ମହାଶିବରାତ୍ରି ଜାଗର। ଆଜି ଭୋର 4ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଭୋର 4ଟାରୁ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଏ ପାଖ ଏରିଆ କିମ୍ବା ଜିଲ୍ଲା ବାହାରୁ ବି ଅନେକ ଯାତ୍ରୀ ଆସନ୍ତି ଯେ ଭଗବାନଙ୍କର ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ରାତି ପ୍ରାୟ 12ଟା ବାଜିଲେ ଆମର ମହାଦୀପ ଉଠିବ। ତାପରେ ରାତି ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଉଛି, କାହିଁକି ଜାଗର ରାତି, ସେଇଥିପାଇଁ ଗୋଟେ ସାମାଜିକ ନାଟକର ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ହଁ ଆଜ୍ଞା, ଏହା ହେଉଛି ଲଙ୍ଗଳେଶ୍ୱର ମହାଦେବଙ୍କ ପ୍ରତି ଆଦିବାସୀମାନଙ୍କର ଏକ ବିଶ୍ୱାସ। ପ୍ରତି ମହାଶିବରାତ୍ରିରେ ରନ୍ଧା ମଦକୁ ଭୋଗ ଲଗାଯାଏ। ଦେଶୀ ମଦ ମନ୍ଦିର ବାହାରେ ବିକ୍ରି ହୋଇଥାଏ। ଦେଶୀ ମଦ ସହ କାନ୍ଦୁଲ ସିଝା ଭଗବାନଙ୍କୁ ଅର୍ପଣ କରାଯାଏ, ଯାହା ଏକ ନିଆରା ପରମ୍ପରା। ଚଳିତ ମହାଶିବରାତ୍ରିରେ ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ହାତରେ ଧରି ଆସିଥିଲେ ମଦ ସହ କାନ୍ଦୁଲ ସିଝା, ଯାହାକୁ ଲଙ୍ଗଳେଶ୍ୱର ମହାଦେବଙ୍କୁ ଅର୍ପଣ କରାଯାଇଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।